ମୁଁ ସୁଭାଷ ଚୌଧୁରୀ, ଓଡ଼ିଶା ଡ୍ରାଇଭର ମହାସଂଘ କୋରାପୁଟ ଜିଲ୍ଲା ଉପସଭାପତି ଦାୟିତ୍ୱରେ କାମ କରୁଛି। ଡ୍ରାଇଭରମାନଙ୍କର ସମସ୍ୟା ପାଇଁ ବଡ଼ ଭାଇମାନେ ଆମର ବହୁତ ଦିନ ହେଲା ସଂଘର୍ଷ କରି ଆସୁଛନ୍ତି। କୋରାପୁଟ ଜିଲ୍ଲା ସବୁବେଳେ ସବୁ ସମୟରେ ବଡ଼ ଭାଇମାନଙ୍କର ଯେତେବେଳେ ବି ଡାକରା ହେବ, କୋରାପୁଟ ଜିଲ୍ଲା ନିଶ୍ଚିତ ଭାବେ ସବୁ ସମୟରେ ବଡ଼ ଭାଇମାନଙ୍କୁ ସହଯୋଗ କରିବ ଏବଂ ସାହାଯ୍ୟ କରିବ। ଭାଇ, ବହୁତ ସମସ୍ୟା କୋରାପୁଟ ଜିଲ୍ଲାରେ ତ ବହୁତ ସମସ୍ୟା। କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ଭାରତମାଲା ଗୋଟେ ପ୍ରୋଜେକ୍ଟ ଚାଲିଛି। ଗୋଟେ 2 ଦିନ ତଳର କଥା, ଆମର ଜଣେ ଡ୍ରାଇଭର ଭାଇଙ୍କର ଗାଡ଼ିର ବ୍ରେକ୍ ଧରୁନାହିଁ, ତା ମାଲିକ ତାକୁ ବାଧ୍ୟ କରୁଛି ଗାଡ଼ି ଚଲାଇବା ପାଇଁ। ତ ଏଇଠି ଡ୍ରାଇଭରମାନଙ୍କୁ ଯେଉଁ ଅଣଦେଖା କରାଯାଉଛି, ଡ୍ରାଇଭରମାନଙ୍କୁ ମାଲିକମାନେ ଯେଉଁ ଭଳିଆ ଦୁର୍ବ୍ୟବହାର କରୁଛନ୍ତି, ତା'ର ପ୍ରତିବାଦରେ ଆମେ କୋରାପୁଟ ଜିଲ୍ଲା ସବୁ ଗୋଟେ ହେଇଛୁ। ଏଇଠି ଆଜି ଆମେ ବଡ଼ ଭାଇମାନଙ୍କୁ ଡାକିଛୁ ତ କୋରାପୁଟ ଜିଲ୍ଲାର କୌଣସି ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିବା ପାଇଁ। ଏବଂ ଆଜି 14ଟା ବ୍ଲକର କେବଳ ପଦାଧିକାରୀ ଭାଇମାନେ ହିଁ ଉପସ୍ଥିତ ଅଛନ୍ତି, ଅନ୍ୟ କେହି ନାହାନ୍ତି। ଅନ୍ୟ କୌଣସି ସଦସ୍ୟ ଭାଇ ଆଜି ଉପସ୍ଥିତ ନାହାନ୍ତି। ଆମର ରାଜ୍ୟ କମିଟି ଏବଂ ଜିଲ୍ଲା କମିଟି ଏବଂ ବ୍ଲକ କମିଟି ଭିତରେ କିଛି ଆଲୋଚନା କରିବା ପାଇଁ ଆଜିର ବୈଠକର ଆୟୋଜନ କରାଯାଇଛି। ବହୁତ ଉପକୃତ ହେଉଛୁ ସଂଘ ଦ୍ୱାରା। ନିଶ୍ଚିତ ଭାବେ ସମସ୍ତ ସଦସ୍ୟ ବହୁତ ଉପକୃତ ହେଇଛନ୍ତି। ଆପଣମାନେ ଦେଖିଥିବେ ଯେ ଓଡ଼ିଶା ଡ୍ରାଇଭର ମହାସଂଘର ବର୍ତ୍ତମାନ ସଦସ୍ୟ ସଂଖ୍ୟା କେତେ, ଯେଉଁଟାକି ବିଗତ ଦିନରେ କୌଣସି ଡ୍ରାଇଭରକୁ କୌଣସି ଭାଇ ପଚାରୁନଥିଲେ। ଆଜି ଗୋଟେ ଡ୍ରାଇଭର ନିଜର ସମ୍ମାନ ପାଇପାରୁଛି ଏବଂ ଡ୍ରାଇଭରମାନେ ବି ନିଜେ ସଚେତନ ହେଇକି ବହୁତ ସୁଧୁରି ଗଲେଣି ଓଡ଼ିଶା ଡ୍ରାଇଭର ମହାସଂଘରେ ସାମିଲ ହେବା ପରଠାରୁ।
ଆଜ୍ଞା, ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱ। ଆଜି କାର୍ଯ୍ୟକ୍ରମ ହେଉଛି, ଆମେ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ କମିଟି ବର୍ତ୍ତମାନ ଦକ୍ଷିଣ ଓଡ଼ିଶା ଗସ୍ତରେ ଆମେ 5-7ଟା ଜିଲ୍ଲାରେ ପ୍ରତ୍ୟେକ ଜିଲ୍ଲାକୁ ପହଞ୍ଚିବା ପାଇଁ ଚେଷ୍ଟା କରିଛୁ। ତ ଗତକାଲି ଆମେ ରାୟଗଡ଼ାରେ ମିଟିଂ କରିଥିଲୁ। ଆଜି କୋରାପୁଟ ଜିଲ୍ଲା ଆମର ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଅଛି, କେମିତି ଚାଲିଛି, କ'ଣ ଚାଲିଛି, ଆଜି ଗୋଟେ ଆମର ଜିଲ୍ଲାସ୍ତରୀୟ ବୈଠକ ସେଥିପାଇଁ ରଖାଯାଇଛି, ଯେଉଁଟାକି ଏବଂ ଆଗାମୀ ଦିନ ପାଇଁ ଯଦି କିଛି ପଦକ୍ଷେପ ନିଆଯାଏ, କୋରାପୁଟ ଜିଲ୍ଲା କେତେ ରେଡ଼ି ଅଛି, ସେସବୁ ବିଷୟରେ ନିଶ୍ଚୟ ଆମେ ଆଜି ତର୍ଜମା କରିବା ପାଇଁ ପହଞ୍ଚିଛୁ। ଆମର ଆଲୋଚନା ମୁଖ୍ୟତଃ ହେଉଛି, ବର୍ତ୍ତମାନ ଯେମିତି ସଡ଼କ ଦୁର୍ଘଟଣା ମୁକ୍ତ ସପ୍ତାହ ଚାଲିଛି, ଡ୍ରାଇଭର ଭାଇମାନଙ୍କୁ ସଚେତନ କରିବାର ମୁଖ୍ୟ ଏବଂ ତା ସହିତ ଯେଉଁ ବିଗତ ଦିନରେ ସରକାର ଆମର ମାନେ ବାରମ୍ବାର ଆମକୁ 3-3 ମାସ କରିକି 3, 3.5 ବର୍ଷ କରିଦେଲେଣି, ତାଙ୍କ ପାଇଁ ମଧ୍ୟ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଇପାରୁ ଏବଂ ମାନେ କେଉଁ ରଣନୀତିରେ ଆମର କାର୍ଯ୍ୟ ହେବ, ତା ପାଇଁ ନିଶ୍ଚିନ୍ତ ଭାବରେ ଆଜି କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକର ଆଗଧାଡ଼ିର ଭାଇମାନଙ୍କ ସହିତ ଆଲୋଚନା କରାଯିବ। ଆମେ ସରକାରଙ୍କୁ ଦାବି ଦେଇଥିଲୁ ଯେ ଦୁର୍ଘଟଣାରେ ଯେଉଁ ଡ୍ରାଇଭର ଭାଇମାନଙ୍କ ପ୍ରାଣ ଚାଲିଯାଉଛି, ତାଙ୍କୁ ଗୋଟେ ଇନ୍ସୁରାନ୍ସ ମିଳୁ ଏବଂ ତା ସହିତ ରାସ୍ତାରେ 100 କିଲୋମିଟର ଅନ୍ତରରେ ପାର୍କିଂ ଏବଂ ଶୌଚାଳୟର ବ୍ୟବସ୍ଥା ହେଉ ଏବଂ ତା ସହିତ ଯେଉଁ ଡ୍ରାଇଭର ଭାଇମାନେ ଆମର 60 ବର୍ଷ ହୋଇଯାଉଛି, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଗାଡ଼ି ଚଲାଇ ପାରୁନାହାନ୍ତି, ତାଙ୍କୁ ଗୋଟେ ଭତ୍ତାର ବ୍ୟବସ୍ଥା କରାଯାଉ। ଏମିତି ଆମେ 10 ଗୋଟି ଦାବି ଦେଇଥିଲୁ। ତ ସରକାର ତା ଭିତରୁ ଗୋଟେ ଦାବିକୁ ଗ୍ରହଣ କରିଛି କହିଛନ୍ତି ଏବଂ ଡିକ୍ଲେୟାର ମଧ୍ୟ ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେସବୁ କାର୍ଯ୍ୟକାରୀ ହେଇନି। ଆମର କୌଣସି ଡ୍ରାଇଭର ଭାଇ ପାଖକୁ ପଇସା ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ଆମେ ତ ଆଶା ବି କରୁଛୁ, ଚେଷ୍ଟା ବି ଜାରି ରଖିଛୁ ଯେ ଇଲେକ୍ସନ୍ ପୂର୍ବରୁ ଆମର କାମ ହେଇଯାଉ ବୋଲିକି। ଯଦି ଆଶା ନିଶ୍ଚୟ ରଖିଛୁ ଇଲେକ୍ସନ୍ ପୂର୍ବରୁ ଆମ କାମ ହେଇଯିବ ବୋଲିକି। ଯଦି ନହେଲା, ଆମେ ଆଗାମୀ ଦିନରେ ପୁଣି ଗୋଟେ ଷ୍ଟେରିଂ ଚାର୍ଟ ଆନ୍ଦୋଳନ ଓଡ଼ିଶା ଦେଖିବ, ଆଉ ଏଥର ମାନେ ଅଲଗା ଟାଇପ୍ର ହେବ ନିଶ୍ଚିତ।